ଜମିବାଡ଼ି ବିବାଦକୁ ନେଇ ହଣା କଟା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବାଣପୁର ଗ୍ରାମର ବାସୁଦେବ ସାମଲ, ଦିବାକର ସାମଲ, ଦୁର୍ଯ୍ୟୋଧନ ସାମଲ, ଅଜିତ ସାମଲ ଓ ଅନ୍ୟ 7 ଜଣ ସାଥୀଙ୍କୁ ନେଇ ସେହି ଗ୍ରାମର କଣ୍ଡୁରୀ ଚରଣ ନାୟକ, ଦୀପକ ନାୟକ, ସିପକ ନାୟକ, ସୁକାନ୍ତି ନାୟକଙ୍କୁ ଏକ ଧାରୁଆ ଫାର୍ସାରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏନେଇ କଣ୍ଡୁରୀ ଚରଣ ନାୟକଙ୍କ ପରିବାର ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହୋଇଛନ୍ତି। ବାକି ରହିଲା ଦେଖିବାକୁ ପୋଲିସ।
ସୁକାନ୍ତି ନାୟକ। ଜମିକି ବେଦଖଲ କରି ଖାଉଥିଲେ, ଆମେ ପ୍ରତିବାଦ କରାରୁ ଆମକୁ ଫାର୍ସା ଲଗେଇ ହାଣିଛନ୍ତି। ବାସୁ ସାମଲ, ଦୁର୍ଯ୍ୟୋଧନ ସାମଲ, ଦିବାକର ସାମଲ, କୁମ୍ପ ସାମଲ, ଆଉ ଅନ୍ନ ସାମଲ, ଦୀପୁନା ସାମଲ ଆଉ ପିଙ୍କନ ସାମଲ। ହଁ, ଥାନାରେ ଆଗରୁ ଅଭିଯୋଗ କରିଥିଲୁ, ଆଜି ବି କରିଛୁ, କାଲି କରିକି ଆସିଛୁ। ହେଲେ ଆଉ ଆମେ ତ ମେଡ଼ିକାଲରେ ଅଛୁ, ଆଉ ଜାଣିନୁ।
ଦୀପକ ନାୟକ, ଘର ବିଞ୍ଝାରପୁର ବାଣପୁର। ଜମିବାଡ଼ି କେସ୍ରେ ଆମ ଜମିକି ବେଦଖଲ କରି ଜବରଦଖଲ କରି ଖାଉଛନ୍ତି। ପ୍ରତିବାଦ କରିବାରୁ ଆ ପୂର୍ବରୁ ମଧ୍ୟ ଥରେ ଆମ ଚାଷୀକି ହାଣିଥିଲେ, ଯାହାଫଳରେ କି ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ମଧ୍ୟ ଦେଇଥିଲୁ, କିନ୍ତୁ କୌଣସି ଆକ୍ସନ୍ ନେଇଥିଲେ। ପୁଣି ସେମାନେ ପିଅର ବଣ୍ଡରେ ଯାଇକି ପୁଣି କାଲି ଆମ ଘରେ ପଶିକି ଜବରଦସ୍ତ ଆମ ସମସ୍ତଙ୍କୁ 7 ଜଣ ହାଣିଛନ୍ତି। ହାଣିବା ଫଳରେ ଦିବାକର ସାମଲ, ବାସୁଦେବ ସାମଲ, କୁମ୍ପ ସାମଲ, ଦୀପୁନା ସାମଲ, ଅନନ୍ତ ସାମଲ, ଅଜିତ ସାମଲ, ଦୁର୍ଯ୍ୟୋଧନ ସାମଲ। ଥାନାରେ ଅଭିଯୋଗ କରାହେଇଛି କାଲି, ବିଞ୍ଝାରପୁର ଥାନାରେ କାଲି ଅଭିଯୋଗ କରାହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ସେମାନେ ନେଇନାହାନ୍ତି। ତ ମୁଁ ଚାହୁଁଛି ଯେ ଯେତେ ଶୀଘ୍ର ସେମାନଙ୍କୁ ଆରେଷ୍ଟ କରାଯାଉ। ଆମ ଯାହା ବି ଆମର କ୍ଷତି ହେଇଛି ତା ତ ମାନେ ଆଇନ ଆମକୁ ନ୍ୟାୟ ଦେଉ, ଉଚିତ ନ୍ୟାୟ ଦେଉ, ବାସ୍ ମୁଁ ଏତିକି ହିଁ ଚାହୁଁଛି।